ନମସ୍କାର ସୁଧୀ ଦର୍ଶକ ସମାଜ, ରୁଣ୍ଡୀଭୂତ ହୋଇଥିବା ଆମର ସମ୍ମାନୀୟ ମା ଭଉଣୀମାନେ, ଓଡ଼ିଶାର ପ୍ରଥମ ଓଡ଼ିଆ ଆଧ୍ୟାତ୍ମିକ ଚ୍ୟାନେଲ ହେଉଛି ପ୍ରାର୍ଥନା ଲାଇଭ୍ ଚ୍ୟାନେଲ। ଆପଣମାନେ ପ୍ରାର୍ଥନା ଲାଇଭ୍ ଚ୍ୟାନେଲ ମାଧ୍ୟମରେ ଘୋଡ଼ାନାଚ, ଲୋକନୃତ୍ୟ, ଲୋକବାଦ୍ୟ, ଲୋକସଙ୍ଗୀତ ଚୈତାଳି ପରିବେଷଣ ହେବ। ଆପଣମାନଙ୍କୁ ପ୍ରାର୍ଥନା ଲାଇଭ୍ ଚ୍ୟାନେଲ ସ୍ୱାଗତ କରୁଛି। ନମସ୍କାର, ମୁଁ ବିମ୍ବାଧର ବେହେରା। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘରବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତ କମଳ ନୟନଂ ଯୋଗିର୍ଭିର୍ଧାନ୍ୟ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥ। ଚନ୍ଦ୍ରହାସ ଚକିତ ଚାହାଚରା ଚାହାଚରା ଶୁଭ୍ରକେଶା ଜଂ ଜଂ ଜଗନ୍ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା ଡଂ ଡଂ ଡାକିନୀ ଡାକଡାହାଳିକା ଡାକା ହାକା ପ୍ରଭାକା ରଂ ରଂ ରକ୍ତବର୍ଣ୍ଣ ରୁଧିରମଣିମୟା ପାତୁ ମାଂ ଦେବୀ ଦୁର୍ଗେ। ଶାରଦା ଦେବୀ ପିତାଂ ଚ ପରମେଶ୍ୱର ସାକ୍ଷାତ କମଳା ଦେବୀ ମା ବାକ୍ୟ ଦେବୀ ନମସ୍ତୁତେ। ଭଙ୍ଗରେ ତୁ ସଦା ବାସ ମା ସିଂହ ବାହିନୀ ଶାରଦେ ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍ତୁତେ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନଂ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ଦର୍ଶକ ସମାଜ,
ଆଚ୍ଛା,
ଲକ୍ଷ୍ୟ କରିବେ ମୋର ଉତ୍କଳିଆ ମା ଭଉଣୀମାନେ, ଆଜିର ବିଷୟ ରହିଛି କେଉଁଠି ଅକାଳ ମୃତ୍ୟୁ ନାହିଁ।
ଆଜ୍ଞା ଆଚ୍ଛା,
ବିଷୟକୁ ଯିବା ପୂର୍ବରୁ ସର୍ବପ୍ରଥମେ ମାଙ୍କର ପଦ ପଙ୍କଜରେ ଭକ୍ତିପୂତ ଭାବରେ ଭକ୍ତ ବସି ନିବେଦନ କରୁଛି।
କିପରି ନିବେଦନ କରୁଛି?
ଦକ୍ଷିଣୀ କାଠର ଘୋଡ଼ାକୁ ଷାଠର ପଦ,
ଆଜ୍ଞା, ପଦ ପଡୁଥିବ ଗଦ ଗଦ, ତେବେ ସେ ପାଇବ ଘୋଡ଼ା ନାଚର ସ୍ୱାଦ।
ସ୍ୱାଦ।
ନା ନାହିଁ କି?
ହଁ।
ଆସିବ 60 44 ଚାରିପଦ।
ଆସୁ।
ଏ ପାର୍ବତୀ ବୋଲନ୍ତି ହର କହ ଦିନେ ହର ଦେଇଥିଲେ ବର, କହ ଦିନେ ବିଜେ
କୈଳାସ ପୁରା,
ଆଉ ଦିନେ ବଙ୍ଗାଳୀ ତୋଳାନ୍ତି କହ ଦିନେ 9
ଘର, 10 11, 14 15, 17 18,
ଆଉ ଦିନେ 13 କହ ଦିନେ 16 ଶାରଦା ଦେବୀଙ୍କୁ ବନ୍ଦନା କରୁଥିବା ଆସିବ ଶାମ କଣ୍ଠର।
କଣ୍ଠର।
କୋଳି ତଳେ ଭର କୋଳି କହ ଦିନେ ଗାଈ ମାଡ଼ି ଗଲେ ଧୂଳି, କହ ଦିନେ ଗୋଟାଇ ଲିଆକୁ, କହ ଦିନେ ରାମ ବଧ କଲେ, କହ ଦିନେ କି ମାଛ ମାଇଲି, ଆଉ ଦିନେ କାନରେ ଯାଉଳି ଲୋଳି।
ବାଳି, ଫଳି,
ଆଉ ଦ୍ୱିତୀୟରେ ମୁହିଁ ବନ୍ଦନା କରୁଛି ମା ଲୋ ସିଦ୍ଧ ବାସେ। ମନ୍ଦାର ଫୁଲର ରଙ୍ଗ କହ ଦିନେ ଇନ୍ଦ୍ରଙ୍କ ଧନୁ ସାରଙ୍ଗ, କହ ଦିନେ ଇନ୍ଦ୍ରଙ୍କ
ଧନ ସାରଙ୍ଗ, କହ ଦିନେ ଡେଇଁ ଡେଇଁ ଗଲେ ବେଙ୍ଗ, କହ ଦିନେ ଇନ୍ଦ୍ରରେ ପଡ଼େ ଯେ ରଙ୍ଗ, ଆଉ ଦିନେ ଡାକିଲି ମୁହିଁ ଯେ ସାଙ୍ଗ।
ଆଉ ତୃତୀୟରେ ମୁହିଁ ବନ୍ଦନା କରୁଛି ବାରେ ଫେଡ଼ ମୋ ଆତଙ୍କ। ଝାଇଁ ପତର ଝାଇଁ କହ ଦିନେ ହେବ ନାହିଁ, ହେବ ନାହିଁ, କହ ଦିନେ ଭଣଜା ଡାକଇ ମାଇଁ, ମାଇଁ ତୁଇ ଭାତ
ପରସିବୁ ନାହିଁ,
ମାଇଁ ତୁଇ କଥା କହୁନା କାହିଁ, ଆଉ ଦିନେ ଗଡ଼ିଆରେ ନାଲ କହ ଦିନେ କୁଲାରୁ ବାଛଇ ଖଇ। ଚତୁର୍ଥରେ ମୁହିଁ ବନ୍ଦନା କରୁଛି ଆହେ ପ୍ରଭୁ ଛାଇଆ ସାଇ। ଲୁହା ହାଣ୍ଡି ଖଣ ଖଣ କହ ଦିନେ ଗିନି ତାଟିଆରେ ଆଣ, କହ ଦିନେ
ଦିଅର ଭାଉଜରାଣ, କହ ଦିନେ ମହୁମାଛି ଭଣ ଭଣ, କହ ଦିନେ କଉଡ଼ି ପଣା କୁପଣା।
ଏ ପଞ୍ଚମରେ ମୁହିଁ ବନ୍ଦନା କରୁଛି ସତ୍ୟ ବାବା ନାରାୟଣ। ଏ କୂଅରେ ପଡ଼ିଲା ରୁଅ କହ ଦିନେ ଭଙ୍ଗା ଢିଙ୍କି ଶାଳ ରୁଅ, କହ ଦିନେ ବାପକୁ
ଡାକଇ ପୁଅ, କହ ଦିନେ ନଈରେ ପଡ଼ିଲା ସୁଅ, କହ ଦିନେ କଣ କହୁଛ କୁହ।
ଆଉ ପଣ୍ଡିତ ମଣ୍ଡଳୀ ହୋଇଛ କୁଣ୍ଡଳୀ ତୁମ୍ଭେ ବାପ ମୁହିଁ ପୁଅ।
କହ ଦିନେ ଦେଖିଲେ ବିନ୍ଦୁ ସାଗର, କହ ଦିନ ପାର୍ବତୀ ବୋଲନ୍ତି ହର, କହ ଦିନେ ହର ଦେଉଥିଲେ ବର।
ବିନ୍ଦୁ ସାଗର ବୋଲନ୍ତି ହର ଦେଉଥିଲେ ବର।
ଏ ସପ୍ତ ସାଗରେ ମୋ ବିଜେ କରିଅଛ, ଏକାଠାରେ ନମସ୍କାର।
ନମସ୍କାର।
ଏମନ୍ତ ଯେଉଁ ଜଗତ ଜନନୀ ଜଗତ ବନ୍ଦିନୀ ଝଙ୍କଡ଼ବାସିନୀ ସିଂହବାହିନୀ ମା ଶାରଳା ଠାକୁରାଣୀ, ସିଦ୍ଧ ବାସେଳୀ ଠାକୁରାଣୀ, ସ୍ୱୟଂ ପରମ ବ୍ରହ୍ମ ନାରାୟଣ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ,
ହଁ। ଆଚ୍ଛା। ହଁ। ଆଜ୍ଞା।
ଜୟ ଜଗନ୍ନାଥ।
ହଁ।
ଓଡ଼ିଶାର ଅଗଣିତ ଦର୍ଶକମାନଙ୍କର,
ଆଚ୍ଛା,
ଆଜ୍ଞା।
ମା ଭଉଣୀମାନଙ୍କର
ହଁ,
ଆଜ୍ଞା।
ଏବଂ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ସର୍ବଅସ୍ମିନ କାଳରେ ଇଷ୍ଟାରିଷ୍ଟ ଖଣ୍ଡନ କରନ୍ତୁ।
ହଁ। ଆଜ୍ଞା। ହଁ।
ତତେ ସଙ୍ଗେ ସଙ୍ଗେ ଓଡ଼ିଆ ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ହେଉଛି ପ୍ରାର୍ଥନା ଲାଇଭ୍ ଚ୍ୟାନେଲ।
ହଁ। ହଁ।
ଆଚ୍ଛା ଆଚ୍ଛା।
ଲାଇଭ୍ ଚ୍ୟାନେଲର ଉତ୍ତରତର ହେଉ, ବୋଲ ଆନନ୍ଦ ଏକବାର ହରି।
ହଁ। ହରି ବୋଲ।
ଶୁଣିବେ ବିବୁଧ ଜନ ଦେଇ ମନ କର୍ଣ୍ଣ,
ବାପ ଥିଲା କାଲା, ଏବେ ପୁଅ ହେଲା କାଲା।
ଆହା ଯାହା ଯାହା ନ୍ୟାୟମାନ ହେବ ଆଲୋଚନା।
ଚତୁର୍ଥୀ ରାତିରେ ଏବେ ଭତ୍ତା ହେଲା ଜାଣା।
ଆହା ମା ଲୋ ଭଉଣୀ ମୋର ଯା ଶୁଣ ମନ ଦେଇ,
ଦ୍ୱିତୀୟରେ ବିବାହ ହେଲେ ଚୂଡ଼ା କୁଟି ମଲା।
ଆହା ଯାହା ଯାହା ନ୍ୟାୟମାନ କହିବି ବୁଝାଇ।
ଆହା, ଚତୁର୍ଥୀ ରାତିରେ ଦେଖିଲି ଅଣ୍ଡିରା ଯେ ପିଲା।
ଦକ୍ଷିଣୀ, ସେ କ'ଣ ଚାଲିଛି ତୋର?
ଆଜ୍ଞା।
କଣ ଚାଲିଛି?
ଆଜ୍ଞା, ମୋର ଚାଲିଛି ଏ କମେଡ଼ିର ପର୍ଯ୍ୟାୟ ଆରମ୍ଭ ହେଉଛି ଆଜ୍ଞା।
ଆରେ ଦକ୍ଷିଣୀ, ଇଏ ହେଉଛି ଓଡ଼ିଶାର ଓଡ଼ିଆ ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ହେଉଛି ପ୍ରାର୍ଥନା ଲାଇଭ୍ ଚ୍ୟାନେଲ।
ହଁ। ହଁ। ଆଜ୍ଞା। ଆଜ୍ଞା।
ହଁ, ଅଗଣିତ ଦର୍ଶକ ଦର୍ଶିକା ମାନେ ସବୁ ଦେଖୁଛନ୍ତି।
ଆଜ୍ଞା। ହଁ।
ଆଚ୍ଛା,
ଆଉ ଏଭଳି କଥା କହୁଛୁ?
ମୁଁ କ'ଣ ଖରାପ କଥା କହୁଛି?
ନାଇଁ ନାଇଁ, ଭଲ କହୁଛ ବା।
ଆଜ୍ଞା?
ହୁଁ,
ମୋ ବାହାଘର ଯୋଉଠି ଲାଗିଲା, ମୋ ବାପା ମତେ କୋଉଠି ବାହାଘର କଲାନି।
ଆଉ କୌଣସି ସ୍ଥାନରେ ବାହାଘର ହେଲାନି।
କାହିଁକି?
ଧନ ଲୋଭୀ ଯୋଉଠି ବୋହୂ ଦେଖିଲା ସେଠି ଡିମାଣ୍ଡ କଲା।
ନାଇଁ,
ଆଚ୍ଛା ଆଚ୍ଛା,
ମୁଁ ଦିନେ ରାଗିକିରି କ'ଣ କଲି,
କଣ କଲ?
କ'ଣ କଲ?
ପ୍ରଥମରେ ଗୋଟିଏ ବାହା ହେଲି।
ହଁ,
ସତୀରେ
ହଁ, ସିଏ ଟିକେ ଟେଣ୍ଟେଇ ଗୋଡ଼ି ଛୋଟେଇ ଛୋଟେଇ ଚାଲୁଥିଲା।
ହେଲେ ସେ କଣ ହେଲା ପ୍ରଥମରେ? ବୋପାଲ।
ହଁ,
ହଁ
ମୁଁ ତାକୁ ଘରକୁ ଆଣିଲି।
ହଁ,
ଆଚ୍ଛା ଆଚ୍ଛା,
ଚତୁର୍ଥୀ ଦିନ ରାତିରେ ଦେଖିଲା ବେଳକୁ
ହଁ,
କଣ
ତା ମୁହଁ ସାରା ଖାଲି ଦାଢ଼ି ହେଇଯାଇଛି।
ଏ
ଆରେ ରାମ୍ପି ଦେଲନି।
ତାକୁ ଛାଡ଼ିଲି।
ହଁ
ତାକୁ ଛାଡ଼ିଦେଲ,
ଦ୍ୱିତୀୟରେ ପୁଣି ଗୋଟେ ବାହା ହେଲି।
ପୁଣି ଦ୍ୱିତୀୟରେ ବିବାହ ହେଲ।
ଆଜ୍ଞା, ଯାହାକୁ ବାହା ହେଲି
ହଁ
ହଁ
ଆଜ୍ଞା, ରାତିରେ ତାକୁ ଆଣିଲି। ସେ ତାଙ୍କର କହିଲେ ସେ ବାବନ ପିଲା।
ହଁ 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 ହଁ, ଆଚ୍ଛା,
ଆଜ୍ଞା, ଛୋଟ ପିଲାଟା, ମୁଁ ତାକୁ ଆଣି ବାହା ହେଲି।
ହଁ,
4 ଦିନ ଯାଇନି ଆଜ୍ଞା, ଚତୁର୍ଥୀ ହେଇଛି।
ହଁ,
ରାତିରେ ମୁଁ ତା କତିକି ଗଲାବେଳକୁ ସେ କହୁଛି, ବାପା ତମେ କୋଉଠିକି ଆଉଛ?
ସ୍ୱାମୀକୁ ଡାକିଲା ବାପା,
ସେ ତ ମୋ ଝିଅ ଭଳିଆ ଦେଖାଯାଉଛି, ମୁଁ ତ ବାପା, ଆଉ ସେ ମତେ କ'ଣ ଡାକିବ?
ଆଉ ବାବନ ଆଉ
ଦୁଃଖର କଥା କହୁଛି ଆଜ୍ଞା, ଆଉ କ'ଣ କରିବି?
ତାପରେ ବାହା ହେଲ?
ତାପରେ ପୁଣି ଗୋଟେ ବାହା ହେଲି।
ଫେର କୋଉଠି ବାହା ହେଲ?
ଛୋଟି ପିଲା, ଛୋଟି ମାନେ ତାର ପୋଲିଓ ଖାଇନଥିଲା।
ଛୋଟି ପିଲାମାନେ
ସେ କେମିତି ଚାଲେ?
କେମିତି ଚାଲିଛି?
ସିଏ ଚାଲେ ଏମିତି ଆଜ୍ଞା, ଏମିତି ପେଲିକି ପେଲିକି ଚାଲେ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ
ତାକୁ ବାହା ହେଇସାରିଲି। 8 4 ଦିନ ପରେ ଚତୁର୍ଥୀ ରାତି ଦିନ
ହଁ
ହଁ,
ମୋ ବାପା ପାଉଛି ଭତ୍ତା,
ହଁ,
ହୁଁ,
ସିଏ ବି ଛୋଟି ପାଉଛି ଭତ୍ତା।
ଭତ୍ତା।
ମୋ ବାପା ସାଙ୍ଗରେ ସିଏ ଭତ୍ତା ପାଇଁ ଗୋଟେ କାର କରି ପଠେଇଲି।
ଆଚ୍ଛା ଆଚ୍ଛା,
ମୋ ବାପା ସାଙ୍ଗରେ ସିଏ ଯାଇଛି ତ ଭତ୍ତା ପାଇଁ, ମୋ ବାପା ନାହିଁ କି ସିଏ ନାହିଁ। ଆଉ
ସେ ପାର ହେଇଯାଇଛି।
କଣ ହେଲା ତାପରେ?
କୁହ ନା ଆଜ୍ଞା, କି ଦୁଃଖ କଥା, କ'ଣ କରିବି?
ହଁ, ପୁଣି ବାହା ହେଲ?
ନାଇଁ, ପୁଣି ବାହା ହେଲେ ଆଉ କିଏ ଦବ?
ଆଉ ବାହା ହେଲନି?
ସେ କଥା ନୁହେଁ।
ଆଉ
ଆଜି ପ୍ରଥମ
ହଁ,
ଆଚ୍ଛା
ଓଡ଼ିଆ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭ୍ ଚ୍ୟାନେଲ ମାଧ୍ୟମରେ
ଆଚ୍ଛା, ହଁ,
ଆଚ୍ଛା ଆଚ୍ଛା।
ସାର୍ ଆମ ପାଇଁ ବିଷୟ ରଖିଛନ୍ତି,
କ'ଣ
ହଁ,
କେଉଁ ସ୍ଥାନରେ ଅକାଳ ମୃତ୍ୟୁ ନାହିଁ।
ନାଇଁ ନାଇଁ।
ବଢ଼ିଆ ବିଷୟଟି ସାର୍ ଆଜି ରଖିଛନ୍ତି।
କେଉଁ ସ୍ଥାନରେ ଅକାଳ ମୃତ୍ୟୁ ନାହିଁ ନା ନାହିଁ କି?
ହଁ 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 ହଁ।
ଏ ସରାଜୁ ସରିତ ପରେ ମନୋହର ବିପିନରେ ଭଲାରେ, ବିପିନରେ ଭଲାରେ,
ମନୋହର ବିପିନ ମନୋହର ବିପିନ ରେ,
ଆରେ ପର୍ଣ୍ଣକୁଟି ପଞ୍ଚବଟୀ ସୁଷମା ଧରେ, ଯହିଁ ପୁଣ୍ୟତ୍ମା ରାଜନ ତେଜି ରାଜ୍ୟ ଧାରା ଧାନ ଭଲାରେ, ତେଜି ରାଜ୍ୟ ନ ଭଲାରେ,
ନାରାୟଣ ଭଲାରେ ଦେଖିଲେ ନାରାୟଣ।
ଆରେ ବାନପ୍ରସ୍ଥ ଆଚରନ୍ତି ତୋଷ ମନରେ, ତହିଁ ଶୂଦ୍ର ମୁନି ପ୍ରବର ଭଲାରେ, ତହିଁ ଶୂଦ୍ର ମୁନି ପ୍ରବର ଭଲାରେ, ତହିଁ ଶୂଦ୍ର,
ମୁନି ପ୍ରବର ଭଲାରେ ତହିଁ ଶୂଦ୍ର ମୁନି ପ୍ରବର।
ଆରେ ତୋଷ ମନେ ଆଚରନ୍ତି ତପ କଠୋର।
ଦର୍ଶକ ବନ୍ଧୁ, ଆଜିର ମହାନ ସାମାଜିକ ନାଟକ ହସ କାନ୍ଦ ଭରା ଫାଇଟିଂ ପୂର୍ଣ୍ଣ ଅଶ୍ରୁଳ ପାରିବାରିକ ସାମାଜିକ ନାଟକ ହସେ ପିଆଜି କାନ୍ଦେ ବୋରା, ଗୁଲଗୁଲା କହୁଛି ମୁଁ ସର୍ବହରା।
ହେଲେ ଏଇନା ଯୋଉ ବରା ଖାଇଲେ କି?
ଇଏ କ'ଣ ଅପେରା ପାର୍ଟି?
ଇଏ ନାଟକ ହବ?
ହଁ,
ସେ କଥା ନୁହେଁ।
ଆଚ୍ଛା ଆଚ୍ଛା,
ଶୂଦ୍ର ମୁନି ନାମରେ ଜଣେ ଶମ୍ଭୁକ, ସିଏ ହେଉଛି ପରମ ଜ୍ଞାନୀ,
ହଁ ଆଜ୍ଞା, ହଁ ହଁ
ଆଚ୍ଛା,
ପରମ ତପସ୍ୱୀ।
ହଁ
ହଁ
ସେ ନିଜ ରାଜ୍ୟ ପରିତ୍ୟାଗ କରି
ଆଜ୍ଞା,
ହଁ,
ଏକମାତ୍ର କନ୍ୟା ଥିଲା, ତାର ନାମ ହେଉଛି ତପତି।
ହଁ, ବେଶ,
ଝିଅକୁ ସଙ୍ଗରେ ଧରି ଆସି ପ୍ରଭୁଙ୍କର ଦର୍ଶନ ଲାଭ କରିବା ପାଇଁ,
ହଁ,
ଆଚ୍ଛା
ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ପଞ୍ଚବଟୀ ଅରଣ୍ୟରେ
ବେଶ,
ହଁ,
ଆଜ୍ଞା ଯଜ୍ଞ ଆରମ୍ଭ କରିବା ପାଇଁ ଇଚ୍ଛା କରିଛନ୍ତି। ଆଜ୍ଞା ପଣ୍ଡିତ ମଣ୍ଡଳୀ ମା ମାନେ ଲକ୍ଷ୍ୟ କରିବେ,
ଆଚ୍ଛା ଆଚ୍ଛା।
ହଁ
ଯେତେବେଳେ ଯଜ୍ଞର ଆୟୋଜନ କରିଲେ କେନା ଶୂଦ୍ରମୁନି ଶମ୍ଭୁକ, ଝିଅ ତପତି କରେ କ'ଣ
ହଁ।
କଣ କରେ?
ନା ପିତାଙ୍କ ନିକଟକୁ ସମସ୍ତ ପୂଜାର ସାମଗ୍ରୀମାନ ସେ ଯୋଗାଇ ଦେଉଥାଏ।
ଆଚ୍ଛା,
ଆଲୋ ମା ତପତି, ମୁଁ ଯଜ୍ଞ ଆରମ୍ଭ କରୁଛି।
କଣ ବାପା? ହଁ,
ପୂଜା ଫୁଲ ଧୂପକାଠି ଅରୁଆ ଚାଉଳ ସମସ୍ତ ଜିନିଷ ଆଣି ମୋ ପାଖକୁ ଆ ମା, ଆ ମା, ଏଇଠି ବସିଲୁ, ଆମେ କିଛି ସମୟ ଏଇଖିଣା ଯଜ୍ଞ କରିବା।
ମୁଁ ସବୁ ନେଇକି ଯାଉଛି। ଆଲୋ ନଉଛି ଲୋ ନଉଛି, ଏଇଠି ବା ଥୋଇଛି। ନଡ଼ିଆ ନେଲି, ମନ୍ଦାର ଫୁଲ ନେଲି, ଟଗର ଫୁଲ ନେଲି, ଧୂପ ଦୀପ ସବୁ ନେଇକି ଆଇଲି, କର୍ପୂର ବି ନେଇକି ଆଇଲି।
ହଁ, ତାହେଲେ ଏଇଠି ମା ରଖ, ତୁ ବସ।
ଏଇଠି ବା ରଖିଲି, ଏଇଠି
ହଁ, ବସ ତୁ।
ଯଜ୍ଞ ଆରମ୍ଭ କରିଲେ ଶୂଦ୍ରମୁନି ଶମ୍ଭୁକ।
ବସିଲି।
ଓଁ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ।
ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦଂ ବାସୁଦେବାୟ।
ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ମାନସେ
ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦଂ ବାସୁଦେବାୟ।
ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ ନମଃ।
ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦଂ ବାସୁଦେବାୟ।
ଯଜ୍ଞ କର୍ମରେ ବସିଛନ୍ତି ଶୂଦ୍ରମୁନି ଶମ୍ଭୁକ।
ଆଚ୍ଛା,
ମାନନୀୟ ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ କରିବେ
ଆଜ୍ଞା,
ହଁ, କଣ?
ଆଜ୍ଞା, ଘଟଣା ହେଲା କ'ଣ?
କଣ?
ରାମ ରାଜେ ତପୋଧନ କଠୋର ବ୍ରତାନେ, ବାସବଙ୍କୁ ହେଲା ସଙ୍କଟ, ବାସବଙ୍କୁ
ହେଲା ସଙ୍କଟ।
ବିଚାରିଲେ ଶୂଦ୍ରେ ତାକୁ ଆକଟ। ଯେତେବେଳେ ଆଜ୍ଞା ଶୂଦ୍ରମୁନି ଶମ୍ଭୁକ ଯଜ୍ଞ ଆରମ୍ଭ କରିଛନ୍ତି ସ୍ୱର୍ଗ କଟକରେ ବା ଅମରାବତୀ କଟକରେ ଦେବରାଜ ଇନ୍ଦ୍ର ସେ ମନ ମଧ୍ୟରେ ଚିନ୍ତା କଲେ।
କଣ?
କଣ ଚିନ୍ତା କରିଲେ?
କଣ ଚିନ୍ତା କଲେ?
ଯଜ୍ଞ ଆରମ୍ଭ କରିଛି ଶମ୍ଭୁକ। ଚିନ୍ମୟ ଚିର ସୁନ୍ଦର ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ଯଦି ତାର ଭକ୍ତିରେ ସନ୍ତୁଷ୍ଟ ହୋଇ ବରଦାନ କରନ୍ତି, ତାହେଲେ ମୋର ଏ ଅମରାବତୀ କଟକରୁ ଇନ୍ଦ୍ର ପଦ ଚାଲିଯିବ ହେ। ଏଇ କଥା ମନ ମଧ୍ୟରେ ଚିନ୍ତା କରି ଦେବରାଜେନ୍ଦ୍ର କରିଲେ କଣ? ସ୍ୱର୍ଗ କଟକରେ ସମସ୍ତ ଦେବତା ମାନଙ୍କୁ ସ୍ମରଣ କରିଲେ, ଆଜି ଦେବ ସଭା ରଚନା କରିଲେ। ଆଜି ସ୍ୱର୍ଗେ ସୁର ସଭାରେ ବିଜେ ଦେବ ମଘବା ସେ ବିଜେ
ଦେବ ମଘବା।
ରବି ତଳେ କବି କେହି କି ବର୍ଣ୍ଣି ପାରିବେ ଶୋଭା। ସ୍ୱର୍ଗ କଟକରେ ଦେବରାଜ ଇନ୍ଦ୍ର ଯେଉଁ ସଭା ରଚନା କଲେ, ହଁ, ସେ ସଭାରେ ସବୁ କି କି ଚାନ୍ଦୁଆ ସବୁ ଟଣା ହେଇଥିଲା।
କି ଚାନ୍ଦୁଆ ଆପଣ କହୁନାହାନ୍ତି, ମୁଁ କହିଦେବି।
ଆଜ୍ଞା ଲକ୍ଷ୍ୟ କରିବେ ବିଦଗ୍ଧ ମଣ୍ଡଳୀ, ସମାନ୍ୟ ମା ଭଉଣୀମାନେ। ଲେଖିଲେ ଯାଜପୁର ନିବାସୀ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ଗୋଟିଏ।
କଣ ଲେଖିଲେ?
କଣ ଲେଖିଲେ?
ସେ କଣ ଲେଖିଛନ୍ତି ନା, ସ୍ଫଟିକ ପ୍ରାଙ୍ଗଣ ତୋରଣ ହେମ
ଚନ୍ଦ୍ର ତପନ ଚନ୍ଦ୍ର ତପନ
ସେ ହେମ ମଣି ମାଣିକ୍ୟର ଝାଲେରିଆ ଭା କି ମନୋହର। ସ୍ଫଟିକ ପ୍ରାଙ୍ଗଣ ତୋରଣ ହେମ ଚନ୍ଦ୍ରା ତପାର। ଚନ୍ଦ୍ରାତପ ଅର୍ଥ ହେଉଛି ସୁନାର ଚାନ୍ଦୁଆ ଟଣା ହୋଇଥିଲା, ମଣିମାଣିକ୍ୟର ଝାଲେରୀ ମାନ ଲାଗିଥିଲା। ସେ ଦେବ ସଭାରେ ରମ୍ଭା ମେନକା ଉର୍ବଶୀ ସେ ନୃତ୍ୟ ଗୀତରେ ବିହଳିତ ଥିଲେ। ଆସୁଛନ୍ତି ଜଣେ ଜଣେ ଦେବତା ଦେବ ରାଜେନ୍ଦ୍ରଙ୍କ ସଭାକୁ। ଏ ଅନଳ ଅନିଳ ନୈଋତ ଶ୍ରାଦ୍ଧ ଦେବ ଦେବତା ସେ ଶ୍ରାଦ୍ଧ
ଦେବ ଦେବତା।
ଏ ବୃଦ୍ଧ ବାଚସ୍ପତି କବି ଯେ ରବି ସୁତ ସବିତା। ଆସିଲେ ଅନଳ ଦେବତା, ଆସିଲେ ଅନିଳ ଦେବତା, ବୃଦ୍ଧ ବାଚସ୍ପତି ଆସିଲେ, ବୃହସ୍ପତି ଆସିଲେ, ସଭାରେ ଆସି ଉପସ୍ଥିତ ହୋଇଛନ୍ତି। ଆଜ୍ଞା ଲକ୍ଷ୍ୟ କରିବେ ପଣ୍ଡିତ ମଣ୍ଡଳୀ, ଏହି ସମୟରେ ବ୍ରହ୍ମାଙ୍କ ନନ୍ଦନ ଦେବର୍ଷି ନାରଦ ସିଏ ମନ ଯାନ ଚଢ଼ି ସୀତାରାମ ପଢ଼ି ବୀଣାର ଝନ ଝନ ଝଙ୍କାର ଶବ୍ଦ କରି ଚାଲିଛନ୍ତି ଦେବର୍ଷି ନାରଦ।
ନାରାୟଣ ନାରାୟଣ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ
ବାସୁଦେବ।
ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ମନାଭିରାମଂ ନୟନାଭିରାମଂ ବଚଭିରାମଂ ଶ୍ରବଣାଭିରାମଂ ସଦାଭିରାମଂ ସତତାଭିରାମଂ
ସଦାଭିରାମଂ ସତତାଭିରାମଂ
ବନ୍ଦେ ସଦା ଗୁରୁଦେବାଭିରାମଂ।
ବନ୍ଦେ ସଦା ଗୁରୁ ଦେବାଭିରାମଂ।
ବନ୍ଦେ ସଦା ଗୁରୁ ଦେବାଭିରାମ।
ଚାଲିଛନ୍ତି ଆଜ୍ଞା ପ୍ରଭୁଙ୍କର ନାମ ଗାଇ ଦେବର୍ଷି ନାରଦ।
ହଁ।
ଲେଖିଲେ ନୃତାଙ୍ଗ ଧନେଶ୍ୱର ପାଣି ଗୋଟିଏ ପଦ।
କଣ ଲେଖିଲେ ପାଣି ପୁଅ? କଣ ଲେଖିଲେ?
କଣ ଲେଖିଛନ୍ତି ଜାଣିଛ?
କଣ
ଆରେ କଳି ଖୋଜୁଥାଏ ସଦା ନାରଦ, ଆଉ ଅଳି ଖୋଜୁଥାଏ ଫୁଲାର ବିନ୍ଦ, ଗାଳି ଖୋଜୁଥାନ୍ତି ଚୁଗୁଲି ପାଟେ, ଧୂଳି ଖୋଜୁଥାଏ ସଦା ଲମ୍ପଟି, ସେ ଶାଳୀ ଖୋଜୁଥାଏ ଗେଲ ଏବେ।
ଶାଳୀ ଖୋଜୁ ଥାଏ ଗେଲ।
ଏ ସଭାର ନେତା ଏ ତାଳି ଖୋଜୁଥାନ୍ତି, ମାଳି ଖୋଜୁଥାଏ ଫୁଲ। ପ୍ରଭୁଙ୍କ ନାମ ଗାଇ ପ୍ରବେଶ ହେଲେ ଅମରାବତୀ କଟକରେ।
ବେଶ।
ନା ନାହିଁ କି?
ହଁ।
ହେଲା କଣ ଘଟଣା?
କଣ?
ଦକ୍ଷିଣୀ ଦେବ ସଭାରେ ନାରଦ ପ୍ରବେଶିଲେ ଆସି, ବୀଣା ବାଦ୍ୟ ସପ୍ତ ସ୍ୱରେ ରାମ ନାମ ଘୋଷେ।
ଆଜ୍ଞା।
ଦେବରାଜ ସହ ସର୍ବ ଦେବେ ଦେଲେ ମାନ୍ୟ, ପ୍ରସନ୍ନ ଚିତେ ରୋଷିଙ୍କି ଦେଲେ ସ୍ୱର୍ଣ୍ଣାସନ। ପ୍ରବେଶ ହେଲେ ଆଜ୍ଞା ଦେବରାଜ ସଭାରେ କିନା ଦେବର୍ଷି ନାରଦ।
ଆଚ୍ଛା।
ସସମ୍ମାନେ ନାରଦଙ୍କୁ ବସାଇଦେଲେ।
ଆଚ୍ଛା।
ପଚାରିଲେ ଦେବର୍ଷି, ଦେବରାଜ, ଆଜି ସଭା କାହିଁକି ମ୍ଳାନ ମୁଖ ପଡ଼ିଛି?
ହଁ ହଁ।
କାହିଁକି ସଭା ମାଲମୁଖ ପଡ଼ିଛି ଆପଣ କଣ ଜାଣିନାହାନ୍ତି?
କାହାରି ମୁଖରେ ହସ ହସ ବଦନ ନାହିଁ, ସମସ୍ତେ ବିରସ ବଦନରେ ବସିଛନ୍ତି। କଣ ହେଇଛି ଘଟଣା?
କଣ ହେଇଛି ଆପଣଙ୍କୁ କୋଉ କଥା ଅଜଣା ଆଜ୍ଞା?
ହଁ ହଁ।
ଆପଣ ତ ଚରାଚର ସୃଷ୍ଟି ସବୁ କଥା ଜାଣନ୍ତି, ଆପଣ କଣ ଏ କଥା ଜାଣିପାରୁନାହାନ୍ତି?
ଆଜ୍ଞା ପଣ୍ଡିତ ମଣ୍ଡଳୀ ମା ମାନେ ଲକ୍ଷ୍ୟ କରିବେ। ଦେବର୍ଷି କହିଲେ, ଦେବରାଜ, ଯୋଉ ପଞ୍ଚବଟୀ ଅରଣ୍ୟରେ ଯଜ୍ଞ ଆରମ୍ଭ କରିଛି ଶୂଦ୍ରମୁନି ଶମ୍ଭୁକ, ତମେ ମନରେ ଚିନ୍ତା କରିଛ ରାମ ଠାକୁର ବରଦାନ କରିଲେ ତୁମର ଇନ୍ଦ୍ର ତ ପଦ ଚାଲିଯିବ।
ହଁ। ହଁ। ଆଚ୍ଛା ହଁ। ଆଜ୍ଞା। ହଁ। ଆଜ୍ଞା ଆଜ୍ଞା।
ନା?
ହଁ ହଁ, ସେଇଥିପାଇଁ ମୋ ମନଟା ଦୁଃଖିତ ଅଛି ଆଜ୍ଞା।
ଏଇ କଥା ପାଇଁ ଆଚ୍ଛା ଆଚ୍ଛା, ଗୋଟେ ଭଲ ଉପାୟ ଅଛି।
କି ଉପାୟ କହୁନାହାନ୍ତି, ଆସୁନାହାନ୍ତି।
ଗୁପ୍ତ ପରାମର୍ଶ ଅଛି।
ଆସୁନାହାନ୍ତି, ସେ କଦଳୀ ବାରି ଆଡ଼କୁ ଯିବା।
ସେଠି ଯାଇ କଣ କରିବ?
ଗୁପ୍ତ ପରାମର୍ଶ ଅନ୍ଧାରୁଆ ଜାଗାରେ ହଏ।
କଣ ଏ କଦଳୀ ବାଡ଼ିରେ?
ଆଉ
ସେ କଥା ନୁହେଁ। ଏହି ସମୟରେ ଦେବର୍ଷି ନାରଦ କହିଲେ, ଦେବରାଜ,
ହଁ,
ରାମ ରାଜ୍ୟରେ ଅକାଳ ମୃତ୍ୟୁ ନାହିଁ, ରୋଗ ବ୍ୟାଧି ନାହିଁ
ନା ନା
ନା
ଆଜ୍ଞା, ଚଡ଼କ ମଡ଼କ ମହାମାରୀ ଦୁର୍ଭିକ୍ଷ ନାହିଁ।
ନା
ତୁମେ ଯଦି ଗୋଟିଏ ବ୍ରାହ୍ମଣର ଏକମାତ୍ର ସନ୍ତାନ ହୋଇଥିବ, 14 ବର୍ଷର ପୁଅ ହୋଇଥିବ,
ଆଜ୍ଞା,
ବେଶ
ତୁମେ ଯଦି ଅକାଳ ମୃତ୍ୟୁ କରିଦେଇ ପାରିବ, ଯାଇ ତୁମର ଇନ୍ଦ୍ର ପଦ ରକ୍ଷା ହେବ ହେ।
ବେଶ। ଆଚ୍ଛା ମହର୍ଷି, ମୁଁ ଏଇ ଗୁପ୍ତ ପରାମର୍ଶ କାର୍ଯ୍ୟ କଲେ ମୋର ମନସ୍କାମନା ପୂର୍ଣ୍ଣ ହବ?
ହଁ ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ତାହେଲେ ଠିକ ଅଛି ମହର୍ଷି, ମୁଁ ଏ କାର୍ଯ୍ୟ ତୁରନ୍ତ କରିବି।
ଏ ଯତି ସହ ଦେବଗଣ କରି କୂଟ ଆଚରଣ, ଭଲାରେ କରି କୂଟ ଭଲାରେ,
ଆଚରଣ ଭଲାରେ କରି ଗୁଟ ଆଚରଣ
ଆରେ ରାଜ୍ୟ ରାଜା ହସ୍ତେ ତାକୁ କରିବା ହତ। କଲେ ଏହି କୌଶଳ କାମନା ହେବ ସଫଳ, ଭଲାରେ
ଭଲାରେ କାମନା ହେବ ସଫଳ, ଭଲାରେ କାମନା ହେବ ସଫଳ।
ଭଲାରେ। ଇଏ ତଥାସ୍ତୁ କହି ଚଳିଲେ ଲୋକେ ସସୁତ। କାଳ ବିଷଧର ଗୋଖୁର ଭଲାରେ, କାଳ ବିଷଧର ଗୋଖୁର ଭଲାରେ,
କାଳ ବିଷଧର ଗୋଖର।
ଆରେ ରୂପ ଧରି ଗଲେ ଇନ୍ଦ୍ର ଅଯୋଧ୍ୟାପୁର। ରୁହ। ଏହି ସମୟରେ ଦେବର୍ଷି ନାରଦ କହିଲେ,
ହଁ,
ବେଶ
ତୁମେ ଯଦି ଅକାଳ ମୃତ୍ୟୁ କରିଦେଇ ପାରିବ, ସେ ପୁଅର ପିତା ଯେତେବେଳେ ଯାଇ ଅଯୋଧ୍ୟାରେ ରାମ ଠାକୁରଙ୍କ ପାଖରେ ଫେରାଦ ହେବାକୁ ଯିବ, ମୁଁ ସେହି ସମୟରେ ଯାଇ ପହଞ୍ଚିବି।
ବେଶ, ହଁ ଆଜ୍ଞା,
ଇଏ ଅକାଳ ମୃତ୍ୟୁ ହୋଇଛି ବୋଲି ରାମ ଠାକୁରଙ୍କୁ ସମ୍ପୂର୍ଣ୍ଣ ଦାୟୀ କରିଦେବି ହେ।
ଆଚ୍ଛା,
ଗୁପ୍ତ ପରାମର୍ଶ କରି ଆଜ୍ଞା ଚାଲିଗଲେ ଦେବର୍ଷି ନାରଦ।
ହଁ, ଆଚ୍ଛା ଆଚ୍ଛା,
ଦେବରାଜ ଇନ୍ଦ୍ର କଲେ କ'ଣ ନା, ଅଯୋଧ୍ୟା କଟକରେ ପୁଷ୍ପ ଉଦ୍ୟାନରେ କାଳମୂର୍ତ୍ତି ବେଶରେ ଯାଇକିରି ଲୁଚିକି ରହିଲେ
କଣ? ହଁ, ଆଚ୍ଛା, ହଁ,
ବେଶ।
ଦେବରାଜ ଇନ୍ଦ୍ର।
ଆଚ୍ଛା,
ଆଚ୍ଛା, କଣ
ଘଟଣା ହେଲା କ'ଣ?
କଣ
କଣ ହେଲା?
ହେଲା?
ଦକ୍ଷିଣୀ, ଇଏ ହେଉଛି ଘୋଡ଼ାନାଚ ଚୈତାଳି ନା
ଆଜ୍ଞା?
ହଁ
ନାଇଁ କି?
ହଁ
ହଁ,
60 ପଦ 4 ପଦ ମାରିବା
ହଉ
ହଉ,
ହଁ ହଁ ହଁ
ନା ନାଇଁ କି?
ହଁ ବା,
ହଁ,
ତାପରେ କ'ଣ ହେଇଛି ଘଟଣା, ଉଦ୍ୟାନର ଘଟଣା ବୁଝିବା।
କଣ ହେଇଛି?
ଆଚ୍ଛା ଆଚ୍ଛା,
ଆଚ୍ଛା, କଣ
ହେଲା କ'ଣ ଘଟଣା
କଣ?
ହେଲା?
ନା, ଝୁମୁରୁ ଝୁମୁରୁ ଚାଲିକି ଚାଲି ଯା ନଈ ଭାଲିକି, ଆଜି ନୁହେଁ କାଲିକି, ଅଖାଇ ନାନି ମୋ ସରୁ କଙ୍କାଳି ଶୋଇଥାଉ,
ଆଜି ନୁହେଁ କାଲିକି ମୋ ସରୁ କଙ୍କାଳି ଶୋଇଥାଉ ଚୁଲି ମୁଣ୍ଡେ,
ଶୋଇଥାଉ ଚୁଲି ମୁଣ୍ଡେ,
ଆଉ ଗେରସ୍ତ ଆଗରେ ସକାଇ କାନ୍ଦୁଲ କିଛି ନାଉଁ ତୁଣ୍ଡେ।
କିଛି ଦେଇ ନାହୁଁ ତୁଣ୍ଡେ। ଯା ଚାଲି ଯା ଧୀରେ ଧୀରେ ବାଟ ପଡିଛି, ହିରେ ହିରେ ବାଟ
ମାଧେଇ ଲୋ ତାଧେଇ
ହିରେ ବାଟ ପଡ଼ିଛି ରାମଚଣ୍ଡୀ ପଇସା ନାହିଁ ଗୁଆ ଗୁଣ୍ଡିକି, ଆମ୍ବ କୁଆ କୁଣେ କଲୁ, ହଇ ହଇ ଆମ୍ବ କୁଆ କୁଣେ କଲୁ, କିବା କରମକୁ ଯୋଡ଼ା ଭାରି ଜାଲ, କୁଳରେ କଳଙ୍କ ଦେଲୁ।
ପଡିଛି, ରାମଚଣ୍ଡୀ ପଇସା ନାହିଁ ଗୁଆ ଗୁଣ୍ଡିକି, ଆମ୍ବ କୁଆ କୁଣି କଲୁ, ହଇ ହଇ ଆମ୍ବ କୁଆ କୁଣି କଲୁ, କିବା ଜୀବନକୁ ଯୋଡ଼ା ଭାରି ଜାଲ, କୂଳକୁ କଳଙ୍କ ଦେଲୁ।
ତାଧେଇ ଲୋ ମାଧେଇ, ଚଟୁକା ବଡ଼ ଉଠାଣି ବଡ଼ ସାପଖିଆ ନଗଲା ଆଣି ବଡ଼ ନଈ ପାଣି ଧୀର, ନ ଦେଇ ନ ନେଇ କଲୁ ଅନ୍ତର ଲୋ ତୁଣ୍ଡରେ ଲକ୍ଷୀ ମଧୁର।
ଆଇସା
ଏ ନ ଦେଇ ନ ନେଇ କଲୁ ଅନ୍ତର, କଲୁ ଅନ୍ତର ଲୋ ତୁଣ୍ଡରେ ରଖି ମଧୁର।
ଲକ୍ଷ୍ୟ ଦେବେ ମୋର ସଭା ସଦ୍ଗତ ଗତ ଗତ ମଣ୍ଡଳୀ।
ବେଶ।
ର ର ର ର ର ଦକ୍ଷିଣୀ
କଦଳୀ ନା ଫଦଳୀ ବା?
କଣ କହିଲ ଚାରିଣୀ?
ନକ୍ଷ୍ୟ ଦେବେ।
ହଁ, ଲକ୍ଷ୍ୟ ଦେବେ ସଭା ସଦ୍ ଗତ ଗତ ମଣ୍ଡଳୀ।
କ ଲକ୍ଷ୍ୟ କରିବେ ସଭାସଦ ବର୍ଗ ମଣ୍ଡଳୀ।
ହଁ ହଁ,
ହଁ, ଲକ୍ଷ୍ୟ କରିବେ ସଭା ସଦ୍ବର୍ଗ ମଣ୍ଡଳୀ।
ହଁ, କ'ଣ ହେଇଛି କହ।
ଦିନକର ଘଟଣା ହେଇଛି କ'ଣ
କଣ
କଣ ହେଇଛି?
ଆଜ୍ଞା, ଆମ ସ୍ୱାମୀ ସ୍ତ୍ରୀଙ୍କର ବିଦ୍ୱାନ ମଣ୍ଡଳୀ ଦିନେ ଝଗଡ଼ା ଲାଗିଲା ଆଜ୍ଞା।
ହଁ,
ମାସେ କାଳ ଗୋଟିଏ ରୁମରେ ଦି ଜଣ ରହିଲୁ, ଦି ଜଣ ଯାକ ଆଜ୍ଞା କଥାବାର୍ତ୍ତା ହବୁନୁ କି କେହି କାହାକୁ ପାଟି ଫିଟେଇବୁନୁ।
ହୁଁ ହୁଁ
ରାତିରେ ଡିବି ଜଳିବ, ସେ ଶୋଇବ ସେକରକୁ, ମୁଁ ଶୋଇବି ଏକରକୁ, ରାତି ସାରା ଡିବି ଜଳୁଥାଏ
ତମର କଥାବାର୍ତ୍ତା ନାହିଁ?
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା।
ଆମର ଝଗଡ଼ା ହେଇଛି ବା।
ଆଜ୍ଞା କ'ଣ କହିବି, ଦିନକର ଘଟଣା ହେଇଛି କ'ଣ, ମୋ ସ୍ତ୍ରୀ ଦିନେ ମୋତେ ଦେଖେଇକିରି କହିଲା
କଣ ହେଇଛି?
କ'ଣ
କଣ କହିଲା?
ଆଜ୍ଞା ଝଗଡ଼ା ହେଇଛି, ପାଟିତୁଣ୍ଡ କଥାବାର୍ତ୍ତା ନାହିଁ,
ଦେଖେଇ କହିଲା?
ନାଇଁ,
ହଁ ହଁ,
ମୋତେ ଦେଖେଇକି କହିଲା। ଆଉ କ'ଣ କହିଲା ଜାଣିଛ?
କଣ କହିଲା?
କ'ଣ କହିଲା?
କହିଲା ଜଳୁଛି ବତି କାହାର କ୍ଷତି, ଜଳୁଛି ବତି କାହାର କ୍ଷତି, ଜଳୁଛି ବତି କାହାର କ୍ଷତି। ଆରେ ମୁଁ କହିଲି ମୋର ତ କ୍ଷତି ହେଉଛି, ମୁଁ ତ କିରୋସିନି ଦେଲେ ଇଏ ତ ବତି ଜାଳିବ, ତେଲ ତ ମୋର ନଷ୍ଟ, ମୋର କ୍ଷତି ହେଉଛି, ମୋତେ ଦେଖେଇକିରି କହୁଛି।
ହଁ, କଣ
ଆଜ୍ଞା କ'ଣ କଲି,
କ'ଣ କଲ?
କଲ?
ଡିବିକି ଫୁଙ୍କି ନିଭେଇ ଦେଲି, ସେ ସେପଟକୁ ଶୋଇଲା, ମୁଁ ଏପଟକୁ ଶୋଇଲି।
ହଁ,
ଆଜ୍ଞା କ'ଣ କଲି,
କଣ କଲ?
କ'ଣ କଲ?
ଡିବିକି ଫୁଙ୍କି ନିଭେଇ ଦେଲି, ସେ ସେପଟକୁ ଶୋଇଲା, ମୁଁ ଏପଟକୁ ଶୋଇଲି।
ହଁ,
ସତରେ?
ଆଚ୍ଛା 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 ଆଚ୍ଛା।
ବୁଲା ବୁଲେଇକି ଶୋଇଲା ଆଉ।
ଆଜ୍ଞା ରାତି ପାହିଗଲା,
ହଁ,
ହଁ ହଁ,
ସକାଳ ହେଲା, ମୋର ତାର ତ କଥାବାର୍ତ୍ତା ନାହିଁ।
ନାଇଁ ନାଇଁ।
ମୁଁ ଆଜ୍ଞା ଚାଷୀବନ୍ଦୀ ଲୋକ, ମୋର 5 ଜାଗାରେ 5 ଗୁଣ୍ଠୁ ଜମି,
ହଁ,
ଆଚ୍ଛା ହଉ, ଜମିଦାରୀ ଲୋକ ଆଉ।
ମୁଁ ହଳ ବୁଲେଇବାକୁ ଯାଏ ଆଜ୍ଞା।
ହଁ,
ସେଦିନ ମୁଁ ସକାଳୁ ଉଠି ଯେତେବେଳେ ହଳ ନେବି, ଇଏ ମୋତେ ପଚାରେ କୋଉଠିକି ହଳ ଯିବ, ମୁଁ ତାକୁ କହେ, ସିଏ ମୋ ପାଇଁ ଗାଧୁଆ ବେଳକୁ ଖାଇବାକୁ ନିଏ।
ଆଚ୍ଛା ଆଚ୍ଛା।
ସେଦିନ ତ ଆମର କଥାବାର୍ତ୍ତା ନାହିଁ।
ହୁଁ ହୁଁ
ମୁଁ ଆଜ୍ଞା ଦୁଆର ମୁହଁରେ ହଡ଼ାଟା ମୁଁ ବାନ୍ଧିଛି, 500 ଟଙ୍କା ଦେଇ ଛୁଞ୍ଚି ମାରିଦେବ, ଏପଟ ସେପଟ ଗଳିଯିବ, 4 ଜଣ ମହିଳା ଠିଆ ହବ, ଘୋଷାରି ନେଇ ହାମୁଡ଼େଇ ପଡ଼ିବ।
ହୁଁ
ଆଉ ଭାରି ଦିଲଦାରିଆ ଘୋଡ଼ା। ଆଉ
ସେମିତିଆ ବଳଦ ନା ଆଉ ଆଜ୍ଞା।
ଆଉ
ତାକୁ ମୁଁ ଯେତେବେଳେ ଆଣି ଗୁହାଳୁ ବାନ୍ଧିଛି, ଇଏ ବିଭୂତି ପାଇ ବକଟେ ଦା ଭଳିଆ ଛୁଆ ବେଣ୍ଟ ଜନ୍ମ କରିଛି।
ହୁଁ। ହେ,
କ'ଣ କହିବି ଗାୟକ ବାବୁ, 79 ବର୍ଷ ହେଲାଣି ମୁଁ ଆକୁ ବାହା ହେଲିଣି, ପିଲା ଛୁଆ ନାହିଁ।
ହଁ, କ'ଣ ହେଇଛି କହ। ହେ, 79 ସଂଖ୍ୟା ଅଛି।
ନଅସ୍ତରୀ ସଂଖ୍ୟା ଅଛି।
ନାଇଁ ଗଣୁନା, 75, 76, 77, 78, 79,
ହେ, 78 ପରେ ପଡ଼ିବ 79।
ତମେ
ସେ ତ ସ୍ତରୀରେ ସରିବ, 79 କୋଉଠି ବସିବ?
ହଁ, ହେଲା କ'ଣ କହ।
ତମକୁ ଗାହାଣ କଲା କିଏ ମୋତେ ନ ପଚାରି?
ହୁଁ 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 ହୁଁ।
ଆଜ୍ଞା କ'ଣ ହେଇଛି, ସେ ଛୁଆଟାକୁ ଧରି ମୋତେ ଦେଖେଇକିରି ପୁଣି ପଚାରିଲା, ଆଉ କହିଲା ତା ଧେଇକି ତା ଧେଇକି ହଳ ଯିବା ଆଜି କେଉଁଠେଇ, ତା
କ'ଣ ହେଇଛି? ହଁ, କ'ଣ ପଚାରିଲା?
ତା ଦେଇକି ତା ଦେଇକି ହଳ ଯିବ କେଉଁଠି?
ଧେଇକି ତା ଧେଇକି ହଳ ଯିବା ଆଜି କେଉଁଠେଇ। ମୁଁ କହିଲି ଆରେ ଇଏ ମୋତେ ତ ପଚାରୁଛି ହଳ କୋଉଠିକି ଯିବ, ମୁଁ ଯଦି ନ କହିବି ମୋ ପାଇଁ ଗାଧୁଆଳୁ ଖାଇବାକୁ ନବନି, ମୁଁ ତ
ହୁଁ ହୁଁ
ନେବିନି ଲା ଦେବିନି।
ମଲି। ମୁଁ ଆଜ୍ଞା କ'ଣ କଲି, ସେ ହଡ଼ାକୁ ନେଇ ବାନ୍ଧିଦେଲି, ହଡ଼ାକୁ ଦେଖେଇ ଆକୁ କହିଲି, ଆଉ
ହୁଁ।
କଣ କହିଲ?
କ'ଣ କହିଲ?
ମୁଁ କହିଲି ଖାରେ ହଡ଼ା କୁଣ୍ଡା ପାଳ, ହଳ ଯିବ ଆଜି ରୂପେଇ ମାଳ, ଖାରେ ହଡ଼ା କୁଣ୍ଡା ପାଳ, ହଳ ଯିବ ଆଜି ରୂପେଇ ମାଳ।
ଓ ରୂପେଇ ମାଳ ଯିବ।
ଜମି ନାଁ ହେଉଛି ରୂପେଇ ମାଳ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ,
ମୁଁ ଆକୁ କହିଦେଇ ଆଜ୍ଞା ମୁଁ ହଳ ନେଇ ଚାଲିଗଲି।
ହୁଁ ହୁଁ।
ମୁଁ ହଳ ବୁଲଉଛି, ଇଏ ଗାଧୁଆଳକୁ ଗଲା ଖାଇବାକୁ ନେଇ, ଗାଣ୍ଡୁଆରେ ଗାଣ୍ଡୁଆଏ ଧରି ମୁଣ୍ଡେଇ ଚାଲିଲା।
ହଁ ହଁ। ଆରେ କେତେ ଖାଉଛୁ କିରେ, ଗାଣ୍ଡୁଆରେ ଗାଣ୍ଡୁଆଇ ନେଲା।
ଆପଣଙ୍କର ସେଟା ହେଡ଼ ନା ମୁଣ୍ଡ ଆପଣ ଜାଣିପାରୁନାହାନ୍ତି।
ଆରେ କ'ଣ ହେଇଛି କହ।
ଗାଣ୍ଡୁଆ ଅର୍ଥ ଟୋକେଇ, ଟୋକେଇରେ ଟିଫିନରେ ସବୁ ଭାତ ଡାଲି ଭରି ମୁଣ୍ଡେଇକି ଚାଲିଲା
ହଁ,
ଓ ଟୋକେଇ ମୁଣ୍ଡେଇ
ଆଚ୍ଛା।
ଚାଲିଲା ଚାଲିଲି।
ଚାଲିଲା।
ଚାଲିଲା।
ହୁଁ
ମୁଁ ହଳ ବୁଲଉଛି, ନେଇ ହୀର ମୁଣ୍ଡରେ ଭାତ ଥୋଇଦେଲା।
ହୁଁ ହୁଁ
ମୁଁ କହିଲି ଏଇଠି ତ ମୋତେ ଡାକିବ, ଯିବ କୋଉଠି, ପାଟରେ ତ କେହି ନାହାନ୍ତି, ଏଇଠି ମୋତେ ଡାକିବ।
ହୁଁ ହୁଁ।
ଆଉ କ'ଣ କହିବି ଗାହାଣ ବାବୁ ସତରେ ତେତରେ, ନାଇଁ ନାଇଁ ସ୍ଲିପ୍ କଲା ତମେ,
ହଁ ହଁ। କ'ଣ କହିଲୁ?
ଭଲ ସମ୍ମାନ ଦଉଛ ଆଉ।
ନାଇଁ ନାଇଁ ତମେ ମୋ ବୋଉ କହିଥିଲା କହିବୁ।
ହଁ, ଭଲ ସମ୍ମାନ ଦଉଛ ବା।
ଆଜ୍ଞା ମୁଁ ଯେତେବେଳେ ଆଜ୍ଞା ଅପେକ୍ଷା କରିଛି, ଇଏ କ'ଣ ମୋତେ ଆଉ ଡାକିଲା?
ହୁଁ।
ଆଉ
ଡାକିଲାନି ଖାଇବାକୁ।
ମୋ ହଳ ଉପରେ ଗୋଟେ କାଉ ବଇଥିଲା, ସେ କାଉକୁ ଦେଖେଇ କହିଲା, ଆଉ କହିଲା ହାତୁ କାଉ ହଳୁଆ ଆସିକି ଭାତ ଖାଉ, ହାତୁ କାଉ ହଳୁଆ ଆସିକି ଭାତ ଖାଉ।
ହଁ, କ'ଣ କହିଲା?
ମୁଁ କହିଲି ଆରେ ମୁଁ ତ ହଳ ବୁଲଉଛି, ଏଠି କେହି ନାହାନ୍ତି, ସେ ତ ମୋତେ ଡାକୁଛି। ମୁଁ ଆଜ୍ଞା ଯାଇ ବସି ଖାଇଲି। ଯେତେବେଳେ ମୁଁ ବସି ଖାଇଲି, ମୁଁ କହିଲି ଆକୁ କାହିଁ ଆଉ ଫାଙ୍କା ଦେବି, ଗୋବର ପଡ଼ିଛି ବିଲରେ, ମୁଁ ଚିନ୍ତା କଲି, ଆଉ ସିଏ କ'ଣ କରିଛି ଆଜ୍ଞା, କୋଳଥ ଫୁଟା ଡାଲି କରିଛି, ଗୋଟା ରାମା ପକେଇଛି,
ହୁଁ ହୁଁ ହୁଁ
ରାମା କଣ?
ଆମ୍ବୁଲ ଆମ୍ବୁଲ
ଆଲୋ ରାମା କଣ?
ଓ ଆମ୍ବୁଲ।
ଆଜ୍ଞା, ଆମ୍ବୁଲ ପକେଇଛି କୋଳଥ ଫୁଟା ଡାଲିରେ।
ହୁଁ।
ଆଉ ସେଇଆ କହୁନ,
କୋଳଥ ଫୁଟା ଡାଲି ଖଟା ଲାଗୁଛି। ମୁଁ ସେ ଡାଲିକି ହାପୁଡ଼ି ତାକୁ ଦେଖେଇ କହିଲି,
କ'ଣ କହିଲ?
କଣ କହିଲ?
କଣ କହିଲ?
ବାହାରେ ଆମ୍ବୁଲ ଖଟା ପାଣି, ଟୋକେଇ ପଡ଼ିଛି ଗୋବର ଗୋଟା ଆଣି। ବାହାରେ ଆମ୍ବୁଲ ଖଟା ପାଣି, ଟୋକେଇ ପଡ଼ିଛି ଗୋବର ଗୋଟା ଆଣି। ଇଏ ଚଣ୍ଡାଳୁଣୀ କ'ଣ କଲା, ପର ବିଲରୁ ସିନା ଗୋବର ଆଣି ମୋ ବିଲରେ ପକେଇଥାନ୍ତା ଆଜ୍ଞା, ମୋ ବିଲରେ ଯେତେ ହଡ଼ା ଝାଡ଼ା ଫେରିଥିଲେ ସବୁ ଯାକ ଗୋବର ଟୋକେରେ ଭରିଦେଲା, ଟୋକେ ହେଇଗଲା।
ହୁଁ ହୁଁ ହୁଁ। ହଁ,
ମୁଁ କହିଲି ଠିକ ଅଛି, ସେ ଯିବ କୋଉ ଯାକେ ମୁଁ ଦେଖିବି, ମୋ ପୁରୁଷ ପୁଅ, ମୋ ନାକ ତଳେ ନିଶ ଅଛି,
ଆଚ୍ଛା ଆଚ୍ଛା।
ହଁ,
ମୁଁ ଛାଡ଼ିବି?
ନାଇଁ ଲୋ ନାଇଁ, ନିଶ ନାଇଁ।
ମୁଁ ଆଜ୍ଞା କ'ଣ କଲି, ଗର୍ଭ କଲି। ଆଉ ହଁ, ମାନେ ମନରେ ଗର୍ଭ କଲି,
ଗର୍ଭ ନା ଗର୍ବ?
ଆରେ ଗର୍ବ କହ,
ଏ ଗର୍ବ କଲ।
ଆଉ ଗର୍ବ, ମୁଁ କହୁଛି ଗର୍ଭ,
ଗର୍ବ କଲି କହ। ହୁଁ ହୁଁ
ଗର୍ବ ବସିଗଲା ନା
ମନରେ ଗର୍ବ କଲି। ମୁଁ କହିଲି ଏଇଠି ସିଏ ଡାକିବ। ଇଏ ଚଣ୍ଡାଳୁଣୀ କ'ଣ ମୋତେ ଗୋବର ଟୋକେଇ ଧରିବାକୁ ଡାକିଲା?
ଆଉ କଣ କଲା?
ପୁଣି ଦେଖେଇ କହିଲା, ଶଳାର ଭିଣେଇ ଶ୍ୱଶୁର ପୁଅ ଗୋବର ଟୋକେଇ ମୁଣ୍ଡକୁ ଦିଅ, ଶଳାର ଭିଣେଇ ଶ୍ୱଶୁର ପୁଅ ଗୋବର ଟୋକେଇ ମୁଣ୍ଡକୁ ଦିଅ।
କଣ କହିଲା?
ମୁଁ କହିଲି ଆରେ ହେ ଶଳାର ଭିଣେଇ, ଆ ଭାଇ ମୋର ଶଳା, ମୁଁ ତା ଭାଇର ଭିଣେଇ,
ଭିଣେଇ।
ହଁ,
ଶଳାର ଭିଣେଇ ଶ୍ୱଶୁର ପୁଅ, ଆ ବାପା ତ ଝୁଅ ଦେଇ ପୁଅ ପାଇଛି ଶ୍ୱଶୁର।
ତମ ବାପା ଶ୍ୱଶୁର, ଶ୍ୱଶୁର ପୁଅ କହିଲି ସେଇଥିପାଇଁ।
ହଁ କହିଲା। ମୁଁ କହିଲି ମତେ ତ ଡାକୁଛି।
ହୁଁ
ମୁଁ ଆଜ୍ଞା ଗୋବର ଟୋକେଇ କ'ଣ ଧରିବି, ମୁଁ ଟା ଆକ୍ଟିଂ କଲି।
ଆଉ କଣ ଠିକ କଲ?
ଆଉ ଇଲୋ ବୋଲ ମୋ ଗୋଡ଼, ଇଲୋ
ଆଲୋ କଣ ହେଲା, କଣ ହେଲା,
ବଳ ଦେଖ ଦେଖ ଦେଖ,
ମୋ ଗୋଡ଼ ଲୋ, ଗୋଡ଼ ଲୋ।
ଆଲୋ କଣ ହେଲା, କଣ ଆଲୋ ମୋ ଧନର କଣ ହେଲା? ଆଲୋ କଣ, ଆଲୋ କଣ ହେଲା, କଣ ହେଲା ଲୋ କିଲୋ?
ସାରେ ଦେଖୁଛନ୍ତି
ହୁଁ। କ'ଣ ଦେଖୁଛନ୍ତି?
ଇଏ ମାଇପି ଜାତି କେତେ ଟାଣୁଆ, ଆମେ ପୁରୁଷ ଟାଣୁଆ ନା ତମେ ପୁରୁଷ ନୁହଁ?
ସତରେ ତମେ ଟାଣୁଆ।
ଆଲୋ ଇଏ ମିଛରେ କହୁଛି।
ଆଲୋ ଗେଲେ ଗେଲେ ସହି ପଚାରୁଛି ମଇ, ମନେ ନ ଧରିବୁ ରସ ଲୋ, ମନେ ନ ଧରିବୁ ରସ।
ବୁରସାଲୋ
ପୁରାଣ ମଧ୍ୟରେ ପ୍ରମାଣ ଅଛି, ବଡ଼ ନାରୀ କି ପୁରୁଷ ଲୋ, ବଡ଼ ନାରୀ କି ପୁରୁଷ।
ବଡ଼ ନାରୀ କି ପୁରୁଷ ଲୋ।
ହଁ, ତୋ ନୃତ୍ୟରେ ମୁଁ ଖାସି ହେଇଗଲି ରେ।
ହଁ,
ସତରେ ଖୁସି ନା ଖାସି?
ହେ କହ ଖୁସି ହୋଇ।
ହଁ, ମୋର ସେଟା ପଶିବନି, ଛୋଟ ଯିବ।
ହଁ, କ'ଣ ଆଣିଛୁ ଦବୁ?
ଆଉ ଗୋଟା କ'ଣ କହୁନା, ମୁଁ ଦେବି, ମୁଁ ଟଙ୍କା ଦିଏ ନା,
ଆଲୋ କଣ ଦବ,
ଆଉ କ'ଣ ଦବୁ?
ପଇସା ପତ୍ର ଦିଏ ନା,
କଣ ଦବ
ଆଉ
ମୁଁ ବସ୍ତ୍ର ଆକାରରେ ତତେ ଦେବି, ତୁ ସାରା ଜୀବନ ପାଇଁ ପିନ୍ଧୁଥବୁ ବୋଲି।
ମତେ ଶୀଘ୍ର କହୁନ।
ଆଉ
ସାରେ
ବସ୍ତ୍ର ଦବୁ?
ହଁ, ମୁଁ ସେମିତିଆ
ନାଇଁ, ଭଲ କଥା କହିଛି।
ବସ୍ତ୍ର ଦବ
ଲୋକ ନୁହଁ
କଣ କାନରେ କହିବ ନା କଣ?
କଳି ଯୁଗରେ ଅନ୍ନ ଦାନ କରିବ, ନହେଲେ ବସ୍ତ୍ର ଦାନ କରିବ,
ନା।
ହଁ,
ହଁ
ଏବେ ପୁଣିଆ ଅଛି।
କଣ
ହଁ, ପଇସା ଦେଲେ କି ଲାଭ ଅଛି? ମୁଁ ତମ ଚୈତାଳି ନୃତ୍ୟ ଗୀତରେ ଖୁସି ହୋଇ ତୁମକୁ ଟର୍କିସ୍ ପ୍ରଦାନ କରୁଛି।
ହଁ,
ତୁମେ ଆକୁ ବାଥରୁମରୁ ବଦଳିକିରି ବେଡରୁମକୁ ଆସିବ,
ଆଲୋ ଏଡ଼ିକି ଟିକେ କଣ କରିବି?
ପିନ୍ଧିକିରି ବାଥରୁମରୁ ବେଡରୁମକୁ।
ଶୁଣ ବା, ମୁଁ ଯେତେବେଳେ ଗାଧେଇବାକୁ ଯିବି ଏଟା ତ ପାଇବନି ନା, କେମିତି ଆଜବେଷ୍ଟ
ହଁ ହଁ, ପାଇବନି ତାହେଲେ ଆଜବେଷ୍ଟ କରିବୁ।
ଭଲ କି ନା ମାପେ?
କରିବି?
ତାହେଲେ ମୋ ଆଡ଼କୁ ଦେ, ମୁଁ କହିଦଉଛି।
ତମେ ମତେ କହିଦେଲ, ଇଏ ତ ଏଡ଼ିକି ଟିକେ।
ତୁ ପାରିବୁନୁ, ଦେ, ମୁଁ ଦେଖେଇ ଦଉଛି, ତୁ ପିନ୍ଧିଦବୁ।
ନା ନା, ହଉ କହିଦେଲ, ହଉ ଶୁଙ୍ଘିଲି।
ଶୁଣୁ, ଏଇଟା ଧରିବୁ, ବାଥରୁମରୁ ଗାଧେଇ ଆସିବୁ।
ହଁ ହଁ,
ଯେତେବେଳେ ଦେଖିବୁ ଆଗୁଆ ଲୋକ ଆଉଥିବେ, କ'ଣ କରିବୁ ଜାଣିଛୁ?
ହଉ ହଉ, କଣ କରିବି?
ଆଗଟା ଘୋରେଇକି ଚାଲିବୁ।
ଆଉ ଯଦି ଦେଖିଲି ପଛପଟେ ଲୋକ ଆଇଲା,
ଯଦି ପଛ ପଟରୁ ଲୋକ ଆସିବେ,
ସାରେ ଦେଖିବ ଯଦି ପଛ ଆଡ଼ୁଆ ଲୋକ ଆଉଛନ୍ତି, ପଛଟାକୁ କଭର କରିଦେବୁ,
ହଁ
ତାପରେ
ଡାହାଣ ପଟରୁ ଆସିଲେ, ବାମ ପଟରୁ ଆସିଲେ, ଦକ୍ଷିଣୀରେ
ଡାହାଣ ପଟଟା ଢାମ୍ପି ଦବୁ, ଏପଟଟା ଢାମ୍ପି ଦବୁ। ଆଜ୍ଞା ରେ
ଆଉ ଟୋଟାଲ ଯଦି ଲୋକ ଆସିବେ କଣ କରିବି?
ସ୍ଲିପ୍ କଲା, ସ୍ଲିପ୍ କଲା।
ଏକା ବେଳକେ ଚତୁଃପାର୍ଶ୍ୱ ଯଦି ଲୋକମାନେ ରୁଣ୍ଡୀଭୂତ ହେବେ, ସେ ମା ଜଣକ କିପରି ଭାବରେ ଘରକୁ ଆସିବ?
ହଁ,
ହଁ ହଁ,
ଦେଖିବୁ ଯଦି ଚାରିଆଡ଼ୁ ଲୋକ ଏକା ବେଳେ ଆଉଛନ୍ତି, ଟର୍କିସି ଧରି କାନ୍ଧରେ ପକେଇ ହାତ ଟେକି ଠିଆ
ହଁ,
ଏ ଶୁଣିବେ ବିବୁଧା ଜନ ମୋ ବାୟା
ହେଇଯିବୁ।
ବାୟା ମନ
ବିଷୟ ରହିଲା ମନ ମୋ ବା
ବାୟା ମନ
ମା ଲୋଭ ଉଣି ବସି ମୋ ବାୟା
ବାୟା ମନ
ଶୁଣୁଥିବ
ଆଜ୍ଞା।
ବିଷୟ ରହିଲା କେଉଁଠି?
ବିଷୟ ରହିଲା ସାପ ମୁଣ୍ଡରେ ଥରେ କହିଲି।
ଆରେ ମୁଁ ବିଷ କଥା କହୁନି, ବିଷୟ କଥା କହୁଛି।
ଆଉ ବିଷୟ କଥା କହୁଛନ୍ତି।
ଦେବର୍ଷି ନାରଦ ଗୁପ୍ତ ପରାମର୍ଶ କରି ଚାଲିଗଲେ।
ହଁ ହଁ।
ଦେବରାଜ ଇନ୍ଦ୍ର ଉଦ୍ୟାନରେ କାଳମୂର୍ତ୍ତି ବେଶରେ ଯାଇକି ଲୁଚି ରହିଛନ୍ତି।
ଆଜ୍ଞା।
ଅଯୋଧ୍ୟା କଟକରେ ଜଣେ ଗରିବ ବ୍ରାହ୍ମଣ, ତାର ନାମ ହେଉଛି ବିଷ୍ଣୁ ଶର୍ମା।
ବେଶ। ଆଚ୍ଛା।
ସ୍ତ୍ରୀର ନାମ ହେଉଛି ସୁକାନ୍ତି। ପୁଅର ନାମ ହେଉଛି ଧନରେ ସୁରସେନ। ଅଯୋଧ୍ୟା ନିବାସ ପୁର ଯେ ଏକ ଦିନ ଦ୍ୱିଜବର ଦୈନନ୍ଦିନ ଭିକ୍ଷା ତାର ସମ୍ବଳ ସେ ପୁଣ୍ୟ ବଳରୁ
ସେ ପୁଣ୍ୟ ବଳରେ
ମାତ୍ର କଏ କାହାକୁ ମାରା। ଦୈନନ୍ଦିନ ଗରିବ ବ୍ରାହ୍ମଣ ଭିକ୍ଷା କରି ତାର କୁଟୁମ୍ବ ପ୍ରତିପୋଷଣ କରେ। ମା ମାନେ ଲକ୍ଷ୍ୟ କରିବେ ଆଜ୍ଞା, ଏହି ସମୟରେ ରାତି ପାହି ଯାଇଛି।
ବେଶ।
ଲେଖିଲେ ମୋର ପରମ ପୂଜନୀୟ ଗୁରୁଦେବ ମାଣ୍ଡିଆ ରାଘବପୁର ନିବାସୀ ନିଧିରାମ ମହାରଣା ଗୋଟିଏ ପଦ।
ଆଚ୍ଛା।
ଆଉ କଶପତ ନାୟସ ଉଦୟ ତପନ ଆଉ କନକ ରନ ଘନ ଗଗନ ମଣ୍ଡ। ଆଜ୍ଞା ଲକ୍ଷ୍ୟ କରିବେ ମା ମାନେ, ରାତି ପାହି ଯାଇଛି।
ବେଶ।
ପ୍ରଭାତ ସମୟରେ ମା ଯାଇ ପହଞ୍ଚିଗଲା ପୁଅ ନିକଟରେ। ଡାକିଲା, ସୁର,
ମା, ମା।
ସୁରରେ, ବର୍ତ୍ତମାନ ରାତି ପାହିଗଲାଣି। ବର୍ତ୍ତମାନ ଯା, ଉଦ୍ୟାନରୁ କିଛି ପୁଷ୍ପ ସଂଗ୍ରହ କରି ଆଣିଲେ ତୋର ପିତା ସ୍ନାନ ସାରି ଆସିଲେ ପ୍ରଭୁଙ୍କର ପୂଜାର୍ଚ୍ଚନା ହେବ। ହେ ଆଜ୍ଞା, ଏତିକି ବେଳେ ପୁଅ ଚାଲିଗଲା ପୁଷ୍ପ ଉଦ୍ୟାନକୁ ପୁଷ୍ପ ସଂଗ୍ରହ କରିବା।
ଆଚ୍ଛା।
ଦକ୍ଷିଣୀ, ସମୟ ତ ଇସରା ଦେଲାଣି।
ଆଜ୍ଞା।
ହଁ।
ପୁଷ୍ପ ଆଉ ତୋଳିବା ପାଇଁ ପୁଅ ଯାଇଛି।
ବେଶ।
ଉଦ୍ୟାନରେ କ'ଣ ହେବ ଘଟଣା ଆମେ ଆଗାମୀ ଅଧ୍ୟାୟରେ ଦେଖିବା।
କଣ ହବ ଦେଖିବା।
ନା ନାଇଁ କି?
ହଁ।
ଆପଣମାନେ ଘୋଡ଼ାନାଚ ଦେଖୁଛନ୍ତି ଓଡ଼ିଶାର ପ୍ରଥମ ଓଡ଼ିଆ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭ୍ ଚ୍ୟାନେଲ ମାଧ୍ୟମରେ।
ଆଚ୍ଛା।
ଆଚ୍ଛା।
ଏଇଠାରୁ ଆମେ ବିଶ୍ରାମ ନେଉଛୁ। ଜୟ ଜଗନ୍ନାଥ, ରହୁଛୁ, ନମସ୍କାର।